ରାଜଧାନୀରୁ ନିଖୋଜ ଦୁଇ ଛାତ୍ର ଠାବ। ଟିଟଲାଗଡ଼ରୁ ମିଳିଲେ ଦୁଇ ଛାତ୍ର। ଦୁଇ ଛାତ୍ରଙ୍କୁ ଆଣିବା ପାଇଁ ଟିଟଲାଗଡ଼ ଗଲା ଚନ୍ଦକା ଥାନାର ଏକ ଟିମ୍। ତାଙ୍କୁ ବେହୋସ କରି କିଏ ନେଇଯାଇଥିବା ନେଇ ସୂଚନା ମିଳୁଛି। କୌଶଳକ୍ରମେ ଖସି ଆସି ଘରକୁ ଖବର ଦେଇଥିଲେ ଏମାନେ। ଗତକାଲି 10ଟା ବେଳୁ ନିଖୋଜ ହୋଇଯାଇଥିଲେ ଦୁଇ ଛାତ୍ର। ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଗତକାଲି ସ୍କୁଲ ଯାଇ ଆଉ ଘରକୁ ଫେରି ନଥିଲେ। ବହୁ ଖୋଜାଖୋଜି ପରେ ଚନ୍ଦକା ଥାନାରେ ଅଭିଯୋଗ ହୋଇଥିଲା। ଆଜି ଟିଟଲାଗଡ଼ରୁ ସେମାନଙ୍କୁ ଠାବ କରାଯାଇଛି। ତେବେ ସ୍କୁଲ ପରିସର ବାହାରକୁ ବିସ୍କୁଟ ଖାଇବାକୁ ଏମାନେ ଆସିଥିଲେ। ଦୋକାନରୁ ଅପରିଚିତ ବ୍ୟକ୍ତି ମୁହଁରେ କିଛି ଦେଇ ମାଡ଼ି ଦେଇଥିବା ତାଙ୍କ ସାଙ୍ଗମାନେ କହିଥିଲେ। ଆଜି ସେମାନେ କୌଣସି କାରଣବଶତଃ ଖସି ଆସି ନିଜ ଘର ଲୋକଙ୍କୁ ଫୋନରେ ଜଣାଇଥିଲେ।
ମାନେ ମୋର ମୁଁ ତ ଇଏ ମୁଁ ଆକୁ ଡାକିଦେଲି।
ମ୍ୟାଡ଼ାମ ନମସ୍କାର, ଟିଟଲାଗଡ଼ ଜୁଲୁ କଥା କହୁଥିଲି।
ତାପରେ ସିଏ ଆମକୁ ସିଏ ଆମକୁ ତାପରେ ଇଏ କହିଲେ, ଆମେ ତାଙ୍କୁ ବି ଇଏ ଦେଲୁ, ଆମେ ତାଙ୍କୁ ଇସାରା ଦେଲୁ ଅଲଗା, ଆସ ଆସ ଆସ, କେହି ନାହାନ୍ତି।
ଆପଣ ଚନ୍ଦକା ଅଞ୍ଚଳରୁ ଦୁଇଟା ପିଲା ଗତକାଲି ନିଖୋଜ
ତ ସେମାନେ ମନା କଲେନି, କିଛି କିଛି କହିଲେନି ଆଉ। ତାପରେ ଆମେ ଏତିକି ଥିବ ତା ବର୍ଡ଼ରଟା, ଆମେ ଏମିତି ଏମିତି ଗଳି ପଡ଼ିଲୁ। ତାପରେ ଖାଲି ସେ ଗାଡ଼ିଟା ଯେତେବେଳେ ଷ୍ଟାର୍ଟ ହେଲା, ଆମେ ତ ଦୌଡ଼ି ଷ୍ଟାର୍ଟ କଲୁ। ଖାଲି ନମ୍ବରରୁ ବୁଲିକି ଟିକେ ଦେଖିଛୁ, ଛତିଶଗଡ଼ CG 0 ଏତିକି ଦେଖିପାରୁଛୁ। ତାପରେ ଦୌଡ଼ୁଛୁ ଆମେ। ତାପରେ ଦୌଡ଼ି ଗୋଟେ ରେଲୱେ କୋଚ୍ ପାଖକୁ ଯାଇଛୁ। ସିଏ ଆମକୁ ଏମିତି ଘରକୁ କଲ୍ କଲେ, ତାପରେ ଏଠିକି ଆସିଲୁ ଆମେ।